ଜୟ ମା ଦଣ୍ଡକାଳୀ। ଯାହା ହଉ, ଏ ବର୍ଷ ଆମ ସହିତ ଅଛନ୍ତି ଭାଇମାନେ, ଭୁବନେଶ୍ୱର ଆସିଛନ୍ତି। ଏମ୍ ଏମ୍ ଡ୍ୟାନ୍ସ ଗ୍ରୁପ୍, ଆମ ମାମୁନ ଡ୍ୟାନ୍ସ ଅଛନ୍ତି ତାଙ୍କର ମାଲିକ। ଯାହା ବହୁତ ସୁନ୍ଦର ଲାଗିଲା। ଆମେ ଚିକଲଖଣ୍ଡିରେ ଅଛୁ। ଭାଇମାନଙ୍କର ସୁନ୍ଦର ସୁନ୍ଦର ଡ୍ୟାନ୍ସ ଆଜି ଗଞ୍ଜାମରେ ଚଳଚଞ୍ଚଳ କରିଛି। ବିଶେଷ କରି ଧୋବା ପୁଞ୍ଜା କବିଶ୍ୱର ବୋଇରାଣଙ୍କ ଯେଉଁ ଅନୁଷ୍ଠାନ, ବିଗ୍ ବଜେଟ୍ ଅନୁଷ୍ଠାନ, ସୁନ୍ଦର ଭାବରେ ନାଟକ ନେଇ ସାରା ଓଡ଼ିଶାରେ ଚଳଚଞ୍ଚଳ ଆଉ ଡ୍ୟାନ୍ସ, ସୁନ୍ଦର ସୁନ୍ଦର ଡ୍ୟାନ୍ସ ନେଇକି ଏ ବର୍ଷ ଆସନ୍ତି ମଇଦାନକୁ। 11 ରାତି ସରିଗଲା, ଆଉ 10 ରାତି କେତେବେଳେ ସରିଯିବ, ଆମେ ତାଙ୍କ ମୁହଁରୁ ଶୁଣିବା। ଆଜିର ଏଇ ଯେଉଁ ଯାତ୍ରା ଚିକଲଖଣ୍ଡି ଆସିଛନ୍ତି, ତାଙ୍କ ମୁହଁରୁ ସିଧା ସବୁ ଯିବା, ଭାଇଙ୍କ ସହିତ ଆଲୋଚନା କରିବା ଟିକେ। ଭାଇ, କେମିତି ନାଟକ ସହିତ ଡ୍ୟାନ୍ସ କେମିତି ଧମାଲା କରୁଛନ୍ତି?
ଡ୍ୟାନ୍ସ ତ ବହୁତ ଭଲ ଚାଲିଛି, ଦର୍ଶକ ବି ବହୁତ ଭଲ ଅଛି, କମେଣ୍ଟ ବହୁତ ଭଲ ବି ଗାଇଡ଼ରେ ଆମକୁ ନେଉଛନ୍ତି, ନବା ଆଣିବା କରୁଛନ୍ତି। ବାସ୍।
ଯିବା ପୂର୍ବରୁ ପୁଣି ଥରେ ଭାଇଙ୍କୁ ପଚାରେ, ଭାଇ, କେମିତି ଏ ବର୍ଷ ଆସନ୍ତି ଧୋବା ପୁଞ୍ଜା, ସ୍ୱତନ୍ତ୍ର ପୁରୁଣା ବିଗ୍ ବଜେଟ୍ ଅନୁଷ୍ଠାନ?
ଆଜ୍ଞା।
କ'ଣ କହିବ?
ଧୋବା ପଞ୍ଜା ଆମେ ଏ ବର୍ଷ ଯେଉଁ ଆସିଛୁ, ଆମେ ଜାଣିନଥିଲୁ ଯେ ଏ ଅନୁଷ୍ଠାନରେ ଏମିତି ଆମକୁ ଭଲ ପାଇବା ମିଳିବ। ଆଉ ଯାହାକି ଲୋକ କମିଟି ତରଫରୁ ଏତେ ଭଲ ପାଇବା ମିଳୁଛି, ଆମର ଏତେ କେୟାର ନେଉଛନ୍ତି, ଯାହାକି ଆଉ ଆମ ମାନେ କହିବା ପାଇଁ ଆମ ପାଟିରେ ଆଉ ଭାଷା ନାହିଁ। ଆଉ ଡ୍ୟାନ୍ସ ତ ଯେକୌଣସି ଡ୍ୟାନ୍ସ ଆମର ତାଙ୍କୁ ସବୁ ପସନ୍ଦ ଲାଗେ। ଖାସ୍ କରିକି ସାଜନ ତାଙ୍କ ପାଇଁ ନମ୍ବର ୱାନ୍ରେ ଅଛି। ଆଉ କ'ଣ କହିବି ସେଥିପାଇଁ।
ଯାଉ, ଏଇ ଯୋଦ୍ଧାରେ ମାଇକେଲ ଭାଇ ଅଛନ୍ତି।
ମାଇକେଲ ଭାଇ।
ଆପଣଙ୍କ ଗ୍ରାଉଣ୍ଡର ରାଜଧାନୀ ଭୁବନେଶ୍ୱର ଭାଇ, କେମିତି ଲାଗୁଛି? ଯେଉଁ ମହାଯୋଦ୍ଧା କହିଲେ ଅତ୍ୟୁକ୍ତି ହେବନି, ଦଣ୍ଡାତରେ ମାଇକେଲ ଭାଇ ଏଣ୍ଟ୍ରି ମାନେ ସେ ଡ୍ୟାନ୍ସ ଗ୍ରୁପ୍ ହଉ, ସେ ନାଚ ହଉ, ଏଭ୍ରିଥିଙ୍ଗ, କେତେ ତତ୍ପରତା?
ମାଇକେଲ ଭାଇ ତ ଏଣ୍ଟରଟେନମେଣ୍ଟ କରୁଛନ୍ତି, କାରଣ ଇଏ ସମସ୍ତଙ୍କୁ ବାନ୍ଧିକି ରଖିଛନ୍ତି ମାଇକେଲ ଭାଇ, ଯିଏକି ଟିକିଏ ହେଲେ କାହାକୁ ମାନେ ପତା ପକେଇ ଦଉନାହାନ୍ତି କି ଶୁଆଇ ଦଉନାହାନ୍ତି ହେଲା।
ତା 2026 କେତେ ସ୍ମରଣ ହେଇ ରହିବ?
2026 ତ ଏଇଟା ଆମ ପାଇଁ ବହୁତ ସ୍ମରଣୀୟ ରହିବ, ଯାହାକି ଆମେ ପଳେଇଲେ ଆମ ମାଇକେଲ ଭାଇଙ୍କ କଥା ମନେ ରହିବ, ଆଉ ଇଏ ଧୋବା ପଞ୍ଜା ପାର୍ଟି କଥା ମନେ ରହିବ, ଆମ କମିଟି ତରଫରୁ ତାଙ୍କ କଥା ବି ମନେ ପଡ଼ିବ ବହୁତ।
ଯିବା ପୂର୍ବରୁ ସେ ଅଛନ୍ତି ଭାଇ ଆମର ଅଛନ୍ତି ସବୁଠାରୁ ଚର୍ଚ୍ଚିତ। ଯାହା ହଉ, କ'ଣ କହିବେ, ମାମୁନି ଅପା ଆସିଛନ୍ତି ଆଜି ବି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଚିକଲଖଣ୍ଡିରେ, କ'ଣ କହିବ ଡ୍ୟାନ୍ସ ତରଫରୁ?
ଡ୍ୟାନ୍ସ ତ ଭଲ ଚାଲିଛି। ଏଇଟା ମୋର ନୂଆ ଅନୁଷ୍ଠାନ ଆଇଛି, ଧୋବା ପୁଞ୍ଜା, ବୋଇରାଣୀ ଧୋବା ପୁଞ୍ଜା।
କବି ସୂର୍ଯ୍ୟନଗର।
କବି ସୂର୍ଯ୍ୟନଗର। ଯାଉ ଏକ ନମ୍ବର ହେଇଯାଇଛି, ମୁଁ ଶୁଣିଛି କିନ୍ତୁ ଏଠି ନିଜେ ଅନୁଭବ ବି କରିଛି।
ଶୁଣିଥିଲେ, ପରଖିଥିଲେ, ନିଜେ ଅନୁଭବ କଲେ। ସେଟା ହଁ।
କିନ୍ତୁ ଭଲ ଲାଗୁଛି କି ନାଟକଟି ଭଲ ଅଛି। ସୁଭାଷ ସାରଙ୍କର ପୁରା ନାଟକ।
ନିର୍ଦ୍ଦେଶନା ନାଟକ।
ନିର୍ଦ୍ଦେଶନା ନାଟକଟା ବହୁତ ବଢ଼ିଆ ହେଇଛି। ଆଉ ତାପରେ ମେଲୋଡ଼ି ବି ଧମାଲ ହେଉଛି, ଯୋଉ ଅନନ୍ୟା ମିଶ୍ର।
ଅନନ୍ୟା ଅଛନ୍ତି, ଚନ୍ଦନ ଭାଇ ଅଛନ୍ତି, ହଁ।
ବହୁତ ଭଲ। ତାପରେ ଡ୍ୟାନ୍ସ ଗ୍ରୁପ ବି ସବୁ ଯେମିତି ଜୋରଦାର କରିକି ଆଇଛନ୍ତି, ସବୁ ଭେରାଇଟି ଡ୍ୟାନ୍ସ ନେଇକି ଆଇଛନ୍ତି ପୁରା।
ଏଇ ଯୋଦ୍ଧାକୁ କେତୋଟି ଡ୍ୟାନ୍ସ ନେଇକି ମାର୍କେଟକୁ ଆସନ୍ତି? 21 ରାତି କେତୋଟି ଡ୍ୟାନ୍ସ ଆପଣ ପ୍ରିପାରେସନ୍ ନେଇକି ଆସନ୍ତି?
ମିନିମମ୍ 40 50, 40 45ଟା ଡ୍ୟାନ୍ସ ପୁରା ପ୍ରିପାରେସନ୍ ହେଇକି ଆଇଛନ୍ତି। ଶିବ ତାଣ୍ଡବ, କୃଷ୍ଣ, ତାପରେ ରାମାୟଣର ଯେମିତି ଭଜନ, ସମ୍ବଲପୁରୀ ସବୁ ଗେଟଅପ୍ ନେଇକି ଆଇଛି ପୁରା।
ତ ବିଶେଷ କରି ପଞ୍ଚୁଦଣ୍ଡରେ କବି ସୂର୍ଯ୍ୟନଗର ହେଲା, କେତେ ଆତ୍ମସ୍ମରଣ ହେଇଥିଲା, ଯାହା ପଞ୍ଚୁଦଣ୍ଡରେ ଦର୍ଶକ ପୁରା ସକାଳ ଯାକେ ପ୍ରଥମରୁ ଭରା ହେଇକି ରହିଥିଲେ ଶେଷ ଯାକେ।
ଏମ୍ଏମ୍ ଡ୍ୟାନ୍ସ।
ମୁଁ ଦେଖିଛି, ତାର ଭିଡ଼ିଓ କରିଦେଇଛି। କ'ଣ କହିବ, ପଞ୍ଚୁଦଣ୍ଡର ଅନୁଭୂତି କ'ଣ ହବ କାଳିବି?
ପଞ୍ଚୁଦଣ୍ଡ ବହୁତ ମାନେ ଲୋକ ବହୁତ ଜାଦା ହେଇଥିଲେ, ବହୁତ ଖୁସି ଲାଗିଲା ସେ ଜାଗାରେ ପ୍ରୋଗ୍ରାମ
ମାନେ ଦ୍ୱିତୀୟ ଖଣ୍ଡ ଗଲେ ଅତ୍ୟୁକ୍ତି ହବନି।
ସେଇଟା କିନ୍ତୁ ବହୁତ ଖୁସି ଲାଗିଲା ମାନେ
ମେଲା ଖୋଲା ଖୋଲା ପେଣ୍ଡାଲ।
ଖୋଲା ପେଣ୍ଡାଲ, ଲୋକ ବି ଜନସମୁଦ୍ର ବି ହେଇଥିଲେ ସେ ଜାଗାରେ। ଖୁସି ଲାଗିଲା ପ୍ରୋଗ୍ରାମ କରିବାକୁ, ବହୁତ ଭଲ ଲାଗିଲା। ଯାଉ ଧୋବା ପୂଜା ବି ଏକ ନମ୍ବରରେ ରହିଲା ସେ ଜାଗାରେ। ଆଉ ସେଥିପାଇଁ ମୁଁ ବହୁତ ଖୁସି।
ଯାଉ, ଏ ଯେଉଁ ବାହାରେ ପରିବେଷଣ କରୁଛନ୍ତି, କିନ୍ତୁ ସ୍ପେଶାଲ ପାଞ୍ଚଟି ପାର୍ଟି ପରିବେଷଣ କରିବା ଯେଉଁ ସମରଟା, କେତେ ଆତ୍ମଶୀଳତା ଆପଣଙ୍କ ମନରେ କେତେ ଜୋଶ ଆସିଲା, ସେଇଟା ଗୋଟେ ମୁଖ୍ୟ ସମସ୍ୟା।
ଧୋବା ପୂଜାଟା ପୁରା ଏକ ନମ୍ବର। ତାଙ୍କର ନାଟକ ଯେମିତି, ତାଙ୍କର ଡ୍ୟାନ୍ସ ଯେମିତି, ତାଙ୍କର ମେଲୋଡ଼ି ଯେମିତି, ସବୁ ଏକ ନମ୍ବର ଅଛି। ତାପରେ ଧୋବା ପୂଜାର କମିଟି ବି ଏକ ନମ୍ବର।
କେମିତି ଆପଣଙ୍କୁ ଦେଖୁଛନ୍ତି କମିଟି ଭାଇମାନେ, ଆପଣଙ୍କୁ କେମିତି କୋଅପରେସନ୍ କରୁଛନ୍ତି, ଆପଣଙ୍କୁ ଚଳିବା ପାଇଁ ବିଭିନ୍ନ କଥା ହଉ, କେମିତି ଆପଣ ଦେଖୁଛନ୍ତି ସେ ବିଷୟଟି କହିବେ?
ମୁଁ ଦଣ୍ଡ କରିବାର ହେବ 13-14 ବର୍ଷ। 14 ବର୍ଷ ଭିତରେ ଫାଷ୍ଟ ଗୋଟେ ଶିକୁଳା ଥିଲା, ସେକେଣ୍ଡ ହେଉଛି ମୁଁ ନୂଆ କରିକି ଆଇଛି। ଏ ଅନୁଷ୍ଠାନ ବି ନମ୍ବର ୱାନ୍ ଅନୁଷ୍ଠାନ।
ଯାଉ, ଏଇ ଅନୁଷ୍ଠାନର ସବୁ ଭାଇମାନଙ୍କୁ କ'ଣ କହିବେ?
ମୁଁ ଏ ଅନୁଷ୍ଠାନ ଭାଇମାନଙ୍କୁ ତାଙ୍କ ତରଫରୁ ଯାହା ମୋତେ ଏଇ ଜାଗାକୁ ଆଣିକି ଠିଆ କରିଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି।
ଧନ୍ୟବାଦ। ଯାଉ ସାନ ଭାଇ, ବହୁତ ସୁନ୍ଦର ମଣିଷ। ଯିବା, ମାଇକେଲ ଭାଇ ତ ଜାଣିଛ, ଆଉ କ'ଣ କହିବ, କ'ଣ ଅନୁଭୂତି ଏଇ ବର୍ଷ?
କବି ସୂର୍ଯ୍ୟନଗର ଧୋବାପାଟି ବହୁତ ବହୁତ ଧନ୍ୟବାଦ। ଆଉ ଅନୁଷ୍ଠାନ ବହୁତ ବଢ଼ିଆ, ଲୋକଙ୍କ ଭଲ ପାଇବା ବହୁତ ଅଛି। ଆଉ ଆମେ ତ ନୂଆ କରି ଆସିଛୁ, ବହୁତ ସମ୍ମାନ ସହିତ ବହୁତ ଦର୍ଶକ ବନ୍ଧୁମାନେ ଆମକୁ ଭଲ ପାଇବା ଦେଉଛନ୍ତି, ସେତିକି କହି।
ଦିଲ୍ଲୀପ ବାବୁ ଯେଉଁ କହିଥିଲେ ମାଇକେଲ ଭାଇ ତମ ଟିମ୍ରେ ଅଛି, କ'ଣ ସେ ସବୁ ସ୍ମୃତି ଟିକେ କହିଲେ, ଯେତେବେଳେ ଫୋନ୍ କଲେ ଦିଲ୍ଲୀପ ଭାଇ, ଆଙ୍କର ଦିଲ୍ଲୀପ ଭାଇ।
ମୁଁ ଆପଣଙ୍କ ସାଙ୍ଗରେ ପରିଚୟ ହେବା ପୂର୍ବରୁ ଦିଲ୍ଲୀପ ଭାଇ ସାଙ୍ଗରେ ପରିଚୟ। ସେ ବହୁତ ଭଲ ମଣିଷ। ଆପଣଙ୍କୁ କହିଲେ ବି ବହୁତ ବଢ଼ିଆ ମଣିଷ ମାଇକେଲ ଭାଇ। ଆଉ ଭିଡ଼ିଓ ଦ୍ୱାରା ଆପଣଙ୍କୁ ବହୁତ ପରିଚିତ ଓଡ଼ିଶାରେ, ଆପଣଙ୍କୁ ଫେସବୁକ୍ରେ ବହୁତ ପରିଚିତ, ଜଣାଶୁଣା ଆପଣ ମାଇକେଲ ଭାଇ, ଯାହାକି ଆମ ଏଇ କମିଟି ଅନୁଷ୍ଠାନ ସବୁ ଏଭ୍ରିଥିଙ୍ଗ ସମ୍ଭାଳୁଛନ୍ତି। ଆଉ ତାଙ୍କ ମାଧ୍ୟମରେ ଆମେ ପରିପ୍ରକାଶ ହେଇପାରୁଛୁ, ମାନେ ଇଏରେ
ଲୋକ ପାଖରେ ପହଞ୍ଚି ପାରୁଛନ୍ତି ଆପଣଙ୍କ ସିଧାସଳଖ। ଧନ୍ୟବାଦ। ଯାଉ ଆଜି ଚିକଲଖଣ୍ଡି ଗ୍ରାଉଣ୍ଡରୁ କେତେ ରେସ୍ପନ୍ସ ଦେଲେ ଆପଣଙ୍କ ଟିମ୍କୁ, ଏ ଚିକଲଖଣ୍ଡି ଟିମ୍?
ବହୁତ ରେସପେକ୍ଟ ମିଳିଲା। ଯାହା ହଉ, ସେତିକି ଆଶୀର୍ବାଦ ଅଛି ଆଉ ଆଗକୁ ରହୁ ଆପଣଙ୍କର, ଏତିକି କହି।
ଜୟ ମା ଦଣ୍ଡକାଳୀ।
ଜୟ ମା ଦଣ୍ଡକାଳୀ।
ଆମର ଗୋଟେ ଗ୍ରୁପ ସିଜ୍ ହେଇଯାଇଛି ଆମର ସେଇ ପଟର ସୀମାଇର, ସିଏ ଖାଲି ମାମୁଁ ଫୋନ୍ କରୁଛି।